ସକାଳୁ ସକାଳୁ ଗାଇସ୍ ଗୋଟେ ଖତରନାକ ଜିନିଷ ଘଟିଯାଇଛି। ମୁଁ ଉଠିଛି, ଦେଖନ୍ତୁ, ଭୂତ ହେଇକିନା ମୁଁ ଏବେ ଉଠିଛି ଆଜି। କିନ୍ତୁ ମୁଁ ଶୁଣିବାକୁ ପାଇଲି ଏବେ ଆମ ଗାଁରୁ ସାଇକେଲ ଚୋରି କରିକିନା କିଏ ଗୋଟେ ନେଇକି ବିକି ଦେଇଛି। ତାକୁ ଏଇଠି ସମସ୍ତେ ମିଶିକି ବାଡ଼ଉଛନ୍ତି। ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ତ, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ଗାଇସ୍, ବହୁତ ସାରା ଲୋକ ସେଇଠି ଏକାଠି ହେଇଛନ୍ତି। ସେଇଠି ନା ପାଟିତୁଣ୍ଡ ହେଉଛି। ଛାଡ଼ ଛାଡ଼ ଛାଡ଼, କ'ଣ ଆମର ସେଥିରୁ ମିଳିବ? ପ୍ରଭୁ, ମତେ ଯଦି କିଏ ବାଡ଼େଇବ ମରିଯିବି ଲୋ ମା।
ତ ଗାଇଜ୍, ଆଜି ଯେହେତୁ ରବିବାର, ଦେଖିଦିଅନ୍ତୁ ମୋ ମୁହଁରେ ମୁଁ ସବୁ କ'ଣ ସାରା ଲଗେଇ ଦେଇଛି। ମୁଣ୍ଡରେ ମୁଁ ଟିକେ କଦଳୀ ଚକଟିକିନା ଗ୍ରାଇଣ୍ଡିଙ୍ଗ କରିକି ଲଗେଇ ଦେଇଛି। ମୋର ଟିକେ ଏମିତି ହୁଏ ଗାଇଜ୍ ମଝିରେ ମଝିରେ। ଆଉ ଗାଇଜ୍, ଦେଖିଦିଅନ୍ତୁ, ଏଠି ଟୁମା ଟୁମା ଦୁଇଟା କ'ଣ ଉଠିଯାଇଛି, ଦେଖା ତ ଯିବନି, କିନ୍ତୁ ଉଠି ତ ଯାଇଛି ନା, ସେଥିପାଇଁ।
मेरा दिल है प्यासा, मेरा दिल अकेला, जरा तस्वीर से तू निकल के सामने आ, मेरी महबूबा, मेरी तकदीर है तू, मचल के सामने आ।
ମା, ମୁଣ୍ଡିଆ, କ୍ୟାମେରା ଅନ୍ କରିକି ମୁଣ୍ଡିଆ। ମା, ମତେ ଗାଳି କର।
ଯା ସେ ସକାଳୁ ଇଏ ନା।
ମା, ମତେ ଗାଳି କର। ବିନା ଗାଳିରେ ଭାତ ହଜମ ହୁଏନି ଗାଇଜ। ଆଜ ମେରା ଜନ୍ମଦିନ। ଦେଖନ୍ତୁ ମମ୍ ଖଙ୍ଖଡ଼ ଖଙ୍ଖଡ଼େଇ ଖଙ୍ଖଡ଼ା। ତ ଗାଇଜ, ଆଜି ହେଉଛି ମୋର ଜନ୍ମଦିନ। କେଡ଼େ ବେଲଜିଆ ମୁଁ ନିଜେ ନିଜେ କହୁଛି ନା ନା ଗାଇଜ? ହଁ ଗାଇଜ।
କାଇଁ ଗୋଟେ ସେ ଦଉଛୁ?
ଦିଟା ମିଠା କାହିଁ ଦେଇଛୁ? ଗୋଟାଏ ମିଠା ଦେ। ତ ଗାଇଜ, ଗୋଟେ ଖତରନାକ ଘଟଣା ଘଟି ଯାଇଛି। ଏଠି ଭିଡ଼ିଓ ସୁଟିଂ ହେଉଛି ଫୋନରେ। ମୁଁ ଘରଟା ଯାକ ଖୋଜୁଛି, ଫୋନ୍ କାହିଁ, ଫୋନ୍ କାହିଁ। ମାନେ ମୋ ମୁଣ୍ଡଟା ଖରାପ ହେଇଗଲାଣି। ବାह ବାह ଗାଇଜ, ବାହ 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 ବାହ। ବର୍ତ୍ତମାନ ଗାଇଜ, ଆମକୁ ଏଠାରେ ଖାଇବାକୁ ଦେଇ ଦେଇକି ମମି ପୁରା ଛଟପଟ ହେଉଛନ୍ତି ଗାଁଟା ଯାକ ଲୋକଙ୍କୁ ଖୁଆଇବା ପାଇଁ। ଆଜି ଗାଇଜ ହେଉଛି ଆମର ଜନ୍ମଦିନ, ସେଥିପାଇଁ ଦେଖନ୍ତୁ ବ୍ୟସ୍ତବହୁଳ ଲୋକ ଗାଁଟା ଯାକ ଲୋକଙ୍କୁ ଖୁଆଇବା ପାଇଁ ମମି ଏଠି ତରତର ହେଉଛନ୍ତି। ଦେଖିଦିଅନ୍ତୁ ଗାଇଜ, ମମି ପୁରା ପାଗଳ ଭଳିଆ ହେଉଛନ୍ତି ଏଠି। ସକାଳୁ କିଛି ଖାଇନାହାନ୍ତି, ଉପାସ ଭୋକରେ ରହିଛନ୍ତି। ମୋ ମୁହଁଟାକୁ ବି ଟିକେ ଦେଖିଦିଅନ୍ତୁ। ସକାଳୁ ସକାଳୁ ଆମେ ହେଉଛୁ ଗୋଟେ ବାୟା କୁକୁର ଭଳିଆ ଖାଲି ହଉଛୁ। ଆଉ ପିଲାମାନେ କ'ଣ ଖାଇବେ କ'ଣ ନ ଖାଇବେ, ଆଜି ଜନ୍ମଦିନ ନା, ସେଥିପାଇଁ ସବୁ ବାୟା କୁକୁର ଲେଖା ଆମେ ହଉଛୁ ଏଠି। ହେ ଗାଇସ୍, ଆଜି ହେଉଛି ମୋ ଜନ୍ମଦିନ। ଦେଖନ୍ତୁ ଚିତା ଚୈତନ୍ୟ କେମିତି ଲଗେଇ ଦେଇଛି। ମମି ସେଠି ଖାଉଛନ୍ତି। ଗାଇସ୍, ପ୍ଲିଜ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଗାଇସ୍। ମା କହ, ମା କହ, ମା ଗାଇଜ କହ, କହ, ମା କହ ନା, ଗାଇଜକୁ ସବସ୍କ୍ରାଇବ କରିବେ ୟୁଟ୍ୟୁବ। ଢୋକି ସାର୍, ଢୋକି ସାର୍।
କେହି ସବସ୍କ୍ରାଇବ କରିବ ନାହିଁ ତାକୁ।
ନାଇଁ ଗାଇଜ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କର। ବର୍ତ୍ତମାନ ଗାଇସ୍ ଦେଖିଦିଅନ୍ତୁ ଆମର ଏଠି କ'ଣ ସବୁ ଚାଲିଛି। ଏଠି ସବୁ ଆମର ପରିବା କଟା ଚାଲିଛି। ବଉଳ ଏଠି ପରିବା କାଟୁଛନ୍ତି। ମାମା ଏଠି ଆମର ହାଁ?
ଫୋନ କଲୁ? ଫୋନ କରି କହିଲୁ?
କ'ଣ ଆଣ୍ଟି ପାଖରେ ତମର ଯେତେବେଳେ ହବ ଡାକିବ।
ଆରେ ତ ଲୁଣ ପାଗ ତତେ କହିଲା ତୁ। ଆରେ ଗୋଟେ କଥା ତ 50 ଥର କହିବାକୁ ପଡିବ। ଏଇଥିରେ କହିଲେ କହୁଛୁ ନା ମତେ କହିଲେ ମତେ।
ସରି ସରି ଗାଇଜି କି ଗାଳିଲୋ। ତ ବର୍ତ୍ତମାନ ଆମେ ଚାଲିଲୁ ଟିକେ ଫଟୋ ସୁଟ୍ କରିବା ପାଇଁ। ଆମର ଆସିଛନ୍ତି ଆମ ବଡ଼ ଭଉଣୀ, ଯିଏ ଖାଲି ଫଟୋ ଫଟୋ ହେଇ ଖାଲି ବିକଳିଆ ହେଇଯାଉଛନ୍ତି। ଚାଲନ୍ତୁ ଗାଇସ୍, ଚାଲନ୍ତୁ। ତ ଏଇଟା ହେଉଛି ଆମର ଲୋକେସନ, ମୁଖ୍ୟ ଲୋକେସନ ହେଉଛି ଆମର ବାଲ୍ଟି। ଦେଖିଦିଅନ୍ତୁ, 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 ଦେଖିଦିଅନ୍ତୁ। ବର୍ତ୍ତମାନ ଆମର ମମି କରୁଛନ୍ତି ରୁଟି। ସେଥିପାଇଁ ଯେଉଁମାନଙ୍କୁ ରୁଟି ଖାଇବାର ଅଛି ସେମାନେ ଟଙ୍କାଟା ଲେଖା ନେଇକି ଆମ ଘରକୁ ଆସନ୍ତୁ। ଗୋଟେ ରୁଟି ଟଙ୍କା ସିଲା ଦିଆ ଉଠୁଛି, ଦେଖି ଦିଅନ୍ତୁ ଗାଇଜ। ଗାଇଜ, ଗାଇଜ, ଗାଇଜି, ମା ଟିକେ ଇଆଡ଼େ ନା ଦେଖାଲୋ। ଏହେ, ଦେଖିଦିଅନ୍ତୁ ଗାଇଜ, ମମି ବର୍ତ୍ତମାନ ଯାଉଛନ୍ତି ଗାଁ ସାରା ବାଣ୍ଟିବା ପାଇଁ। ଗାଇଜ, ଆଜି ମୋ ଜନ୍ମଦିନରେ ଗୋଟେ ମାଙ୍କଡ଼ ଆସିଥିଲା।
ବାଡ଼ି ଧର।
ବାଡ଼ି ଧର, ବାଡ଼ି ଧର ବୋଲିକିନା ବଉଳ କହୁଛନ୍ତି। ଆଇଥିଲା ମତେ ହାପି ବର୍ଥଡେ କହିବା ପାଇଁ। ସେଠୁ ଯଦି କାମୁଡ଼ି ଦବ 7ଟା ଇଞ୍ଜେକ୍ସନ ନେବି। ଗାଇଜ ଦେଖିଦିଅନ୍ତୁ, ମା ପୁରା ଶକ୍ତିମାନ ହେଇକି ପହିଲମାନ ହେଇକି ବାଡ଼ି ଧରି ଗଲାଣି ତା ସହିତ ଲଢ଼ିବା ପାଇଁ। ଆଚ୍ଛା, ବର୍ତ୍ତମାନର ତାଜା ଖବର, ଗୋଟେ ରିପୋର୍ଟର, ଆରେ ମୁଁ ଗୋଟେ ରିପୋର୍ଟର ଆସିକି ପହଞ୍ଚି ଯାଇଛି। ଆମେ ବର୍ତ୍ତମାନର ଖବର ହଉଛି ଆମର କ'ଣ ହେଇଛି କହିଲେ ଗାଇସ୍, କହୁଛନ୍ତି ମାଠୁ କେତେ ଗାଳି ଖାଉଛୁ, ଯୋଉକୁ ସେଇଆ। ଆଚ୍ଛା, ଆପଣ ମାଙ୍କଡ଼ ସହିତ ଲଢ଼େଇ କରିକି ଆସିଲେ ଆମର। ମୋ ହାଡ଼ ଭାଙ୍ଗିଦେଲା ଲୋ। ନା, ହସୁଛ? ଓ, ଦେଖିଦିଅନ୍ତୁ କେମିତି ଦାନ୍ତ, କି ଦାନ୍ତ। ଏ ଏ ଆବେ ପୁଣି କବାଟ ଧରୁଛୁ।
କ୍ୟାମେରା ଦେଇ ଭାଙ୍ଗିଦେବି।
मेरा कैमरा ଭାଙ୍ଗୁ, मेरा କ୍ୟାମେରା ଭାଙ୍ଗୁ। ଗାଇସ୍, ଦେଖ ଦିଅନ୍ତୁ, ଦେଖ ଦିଅନ୍ତୁ। ଆଚ୍ଛା ହଁ, ମାଙ୍କଡ଼ ସହିତ ଲଢ଼େଇ କରିକିନା ରଞ୍ଜୁକ୍ତା ସ୍ୱାଇଁ ଦିଦି ପଳେଇ ଆସିଛନ୍ତି। କେତେଟା ମାଙ୍କଡ଼କୁ ଆପଣ ବାଡ଼େଇକି ମାଇଲେ? କେତେଟା ମାଙ୍କଡ଼ ଆପଣଙ୍କୁ ମାଇଲା କୁହନ୍ତୁ?
ମାଡ଼ ଅଭାବ।
କଣ କଣ କଣ?
ଖାଲି ମାଡ଼ ହବ।
କାଲି ମାଡ଼। ଡେଲି ତ ମତେ ମାରି ମାରିକି ମାରୁଛ, ଆଉ କେତେ ମାରିବା? ବହୁତ ଖରା ବେଳର ଦୃଶ୍ୟ ଆପଣମାନଙ୍କୁ ଗାଇସ୍ ମୁଁ ଦେଖେଇ ଦେବା ପାଇଁ ଚାହୁଁଛି। ଏଇ ଖରା ବେଳରେ ଆମ ମାତାରାଣୀ କ'ଣ କରୁଛନ୍ତି? ଏତେ ଜୋରେ ପବନ ବାଡ଼ଉଛି, ଆଉ ସେଇ ସମୟରେ ମୁଁ ଯାଉଛି ଗାଇସ୍ ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟେ ସୁନ୍ଦର ନୁହଁ, ଅତି ସୁନ୍ଦର ଦୃଶ୍ୟ। ଗାଇସ୍, ଏତେ ଖରାରେ କିଏ ଗଛ ଲଗାଏ ମୁଁ ଜାଣିନାହିଁ, କିନ୍ତୁ ଆମର ମମି ରାଣୀ, ମମି ଯିଏ ଆମର ଏଠି ଗଛ ଲଗାରେ ବ୍ୟସ୍ତ ଅଛନ୍ତି। ଶୀତ ଦିନ କିନ୍ତୁ ଖରା ହେଉଛି ଯେମିତି ଅଧା ଖରା ଦିନ ଆସିକିନା ହେଲାଣି। ତ I guys, ଶୀତ ଖରା କୌଣସି ଠିକ୍ ଠିକଣା ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି, ବର୍ଷାକୁ ଟିକେ ଆମ ଘର ଆଡ଼େ ପଠାଇ ଦିଅନ୍ତୁ। ତ ଗାଇସ୍, ଆଜି ଏତେ ଜୋରେ ପବନ ହେଉଛି ଯେ ସିଏ ଆମକୁ କେତେବେଳେ ଉଡ଼େଇ ଆଡ଼େଇକି ନେଇଯିବ ତାର ଠିକଣା ନାହିଁ। ଯଦି ଆପଣମାନେ ପାରୁଛନ୍ତି, ତାହେଲେ ପବନକୁ ଟିକେ ଗୋଟେ ବତା କି ଗୋଟେ ବାଉଁଶ ଧରିକିନା ଅଟକାନ୍ତୁ ଦୟା କରିକିନା, ନହେଲେ ଗାଇସ୍ ଆମକୁ ଉଡ଼େଇକି ନେଇକିନା। ଆଉ ଗାଇସ୍, ବାଟରେ ଯେଉଁମାନେ ଯାଉଛନ୍ତି ଭାରି ଖୁସିରେ ଆମକୁ ଅନଉଛନ୍ତି, ଇଏ କ'ଣ କରୁଛି ଗାଇସ୍? ଗୋଟେ ଲୋକଟା ଏଇନା ସାଇକେଲରେ ଗଲା ଗାଇସ୍, ଏମିତି ଅନେଇ ଅନେଇକି ଗଲା, ମୋତେ ଲାଗିଲା ମୁଁ ବୋଧେ କାହାକୁ ମର୍ଡର କରୁଛି ଏଠି ଠିଆ ହେଇକିନା ନା କ'ଣ। ଆଉ ମମି ଯିବି ଗାଇସ୍, ସେଠି ଏତେ ହସୁଛନ୍ତି ଆମ ଭିଡ଼ିଓ କଥା ଶୁଣିକିନା, ମୁଁ ଆପଣମାନଙ୍କୁ କହିପାରିବି ନାହିଁ। ଏଇ ଦେଖିଦିଅନ୍ତୁ, ହୁତୁ କୁଆଡ଼େ ଗଲା? ଏଇ ଦେଖିଦିଅନ୍ତୁ କହିକି କୁଆଡ଼େ? ଏଇ ଦେଖିଦିଅନ୍ତୁ, ଭଣ୍ଡା ଗଛ ନେବା ପାଇଁ ମମି ଜି ମୋତେ ଆଦେଶ ପ୍ରଦାନ କରିଛନ୍ତି। ମୁଁ ତାଙ୍କ ଆଦେଶର କେବେ ବି ଅମାନ୍ୟ କରିପାରିବି ନାହିଁ। ବେଙ୍ଗ ଫେଙ୍ଗ ନାହିଁ ତ? ତ ଗାଇସ୍, ଦେଖିଦିଅନ୍ତୁ ଆମର କେତେ ଛୋଟ ଭଣ୍ଡା ଗଛ, ଯୋଉଟାକି ମମି ଜି ଏବେ ଲଗେଇବେ। ଏଇଠୁ ଷ୍ଟାର୍ଟ ହେଲା, ଆଦ୍ୟାସ ପାଖରୁ ଷ୍ଟାର୍ଟ ହେଲା। ସାଇ ଖାଉଛନ୍ତି, ଦେଖିଦିଅନ୍ତୁ। ବର୍ଷା ହସି ହସି ଗଡ଼ିଲାଣି, ଦେଖିଦିଅନ୍ତୁ। ଇଏ ଜଣେ ମୁହଁ ଲୁଚେଇ ଦେଲେଣି।
କଚମ୍ବର ବାଡ କପ ନେଇକିନା।
ଯାଉଛି। ତ ବର୍ତ୍ତମାନ ଗାଇସ୍ ଦେଖିଦିଅନ୍ତୁ, ଆମର କ'ଣ ଆରମ୍ଭ ହେଲା? ଗୁପଚୁପ ଖିଆ ଆରମ୍ଭ ହେଲା। ଦେଖନ୍ତୁ ବାବା, ପୁରା ସମସ୍ତେ ପୁରା ଖାଇବାରେ ଲାଗି ପଡ଼ିଛନ୍ତି। ମୁଁ ବି ଚାଲି ଗୋଟେ ନେବି। ଡିଙ୍ଗ ଡିଙ୍ଗ। ଆରେ କି ଗୋଟେ ଆଳି ମୋର ପୁରାଅ, ମୁଁ ନିଜେ ପୁରେଇ ଦଉଛି।
ଆଳୁ ନିଜେ ପୁରେଇବ, ନିଜେ ଖାଇବ, କେହି କାହାର ପୁରା ପୁରି ନାହିଁ।
ପୁରା ପୁରି ନାହିଁ।
ମୁଁ ଦିଦି କେମିତି ଖାଉଛି।
ଦେଖି ଦିଅନ୍ତୁ ଗାଇସ୍, ମୋର ବି ଟିକେ ଦେଖି ଦିଅନ୍ତୁ। ହ୍ୟାଲୋ ଗାଇସ୍, ବସନି।
ଦିଦିଙ୍କ ବାଟେ ବସୁନି, ଦେଖନ୍ତୁ ଗାଇସ୍।
ମତେ ଟିକେ, ମତେ ଟିକେ।
ଦିଦି ରାଗ ଖାଇ ଦେଖି କେମିତି ସୁ ସୁ ହଉଛନ୍ତି ଗାଇସ୍, ଦେଖନ୍ତୁ।
ଲଙ୍କା ଆଣିବି, ରାଗ ଲାଗିବନି।
ଦେଖନ୍ତୁ, ଦେଖନ୍ତୁ କେମିତି ହଉଛନ୍ତି ଦିଦି, ସୁ ସୁ ହେଇ ହେଇ କେମିତି ଖାଇ ଯାଉଛନ୍ତି ଦେଖନ୍ତୁ।
ଦେଖନ୍ତୁ।
କିଏ ଖାଇବ ଆସରେ ଗୁପଚୁପ।
ତାକୁ ଦେଖା, ଦେଖା, ତାକୁ ଦେଖା। ଦେଖନ୍ତୁ ଗାଇସ୍, କେଡେ ଲୋଭି ଇଏ।
ଦେଖନ୍ତୁ କେଡେ ଲୋଭି ଗୁଡାକ ଏରା। ଦେଖନ୍ତୁ, ଦେଖନ୍ତୁ କେଡେ ଲୋଭି ଗୁଡାକ।
ଏଇ ଶୁଣ, ସମସ୍ତେ ନେଇ ଯାଅ, ଚିୟର୍ସ କରିବା ଲାଷ୍ଟକୁ ମଦ।
ମତେ ଟିକେ।
ପିଅନି, ପିଅନି, ଚିୟର୍ସ କରାଅ ଭିଡିଓରେ। ଆବେ ଏମିତି କର, ଏମିତି, ହଁ। ଏ ଚିୟର୍ସ। ତଥାପି ଭଲ ଲାଗୁନି। ବର୍ତ୍ତମାନ ଗାଇସ୍ ହାଲିଆ ହେଇକିନା ମମି ଏଠି ବସିଛନ୍ତି, ଯିଏକି ବହୁତ ରାଗି ଯାଇଛନ୍ତି ଆଜି ବହୁତ ସାରା ଖାଇବା କରିକିନା। ଏଇଟା ହେଉଛି ଗାଇସ୍, ଦେଖିଦିଅନ୍ତୁ, ଜନ୍ମଦିନର ଗୋଟେ ଗିଫ୍ଟ। ଏଠି ଜନ୍ମଦିନର ଅଛି ଆଉ ଗୋଟେ ଗିଫ୍ଟ। ଏଠି ଅଛି କିଛି ସାରା ପେନ୍। ଆଉ ମୋର ଫ୍ରିଜରେ ଅଛି ଗାଇସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଚକୋଲେଟ୍। ଦେଖିଦିଅନ୍ତୁ ଗାଇସ୍, ହେଇ ଦେଖିଦିଅନ୍ତୁ, ବହୁତ ସାରା ଚକୋଲେଟ୍ ଅଛି ଏଥିରେ, ଆପଣମାନେ ଖାଇପାରିବେ। ନେଇଯାଆନ୍ତୁ, ନେଇଯାଆନ୍ତୁ ଗାଇସ୍।
मैं अगर कहूँ तुम सा हसीं कायनात में नहीं है कहीं।
ତ ବର୍ତ୍ତମାନ ଗାଈ ସବୁ କିଛି ଶେଷ ହେଇଯାଇଛି, ଆମର ଜନ୍ମଦିନ ସରିଯାଇଛି। ମମି ଦେଖନ୍ତୁ ବସିକିନା ସେଠି କ'ଣ ଦେଖୁଛନ୍ତି, ସିରିଏଲ ଦେଖାରେ ପୁରା ମାତି ଯାଇଛନ୍ତି। ୟେସ୍ ଗାଇସ୍, ସନ୍ଧ୍ୟା ସମୟ।
जरा तस्वीर से तू निकल के सामने आ मेरी महबूबा।
ବର୍ତ୍ତମାନ
ଇଏ ତା ଝିଅ ନାଁ ଚେଞ୍ଜ କରିଛି। ଇଏ ମିସମିସ୍ ଭାବୁଛି, ସିଏ ଭାବୁଛି ଇଏ ଚାରୁ ତାକୁ ଭାବୁଛି। ତା ନିଜ ଝିଅକୁ ଜାଣିପାରୁନି ସିଏ।